ଦିନର ବନ୍ଦ ପରେ ଆମେ ଆଜି ଆସି ପହଞ୍ଚିଛୁ କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପୀଠରେ। ମାନେ ଦୀର୍ଘ ଦିନର ବନ୍ଦ ପରେ ଭକ୍ତମାନଙ୍କ ସମାଗମରେ ପୁଣି ଆଉଥରେ ଖେଳି ଉଠିଛି ମା ଘଟଗାଁ ତାରିଣୀଙ୍କ ପୀଠ। ଆମେ କିଛି ପ୍ରତିକ୍ରିୟା ନେବା ଏଠିକା ପୂଜାରୀଙ୍କର କି କେମିତି ଚାଲିଥିଲା ବିନା ଭକ୍ତଙ୍କ ସମାଗମରେ ପୂଜା, ଆଉ ଏବେ କେମିତି ଲାଗୁଛି ତାଙ୍କୁ। ନମସ୍କାର ଆପଣଙ୍କ।
କରୋନା କଟକଣା ପାଇଁ 3 ମାସ ହେଲା ମାଆଙ୍କ ମନ୍ଦିର ବନ୍ଦ ଥିଲା। ଆଜି ମନ୍ଦିର ଖୋଲିଛି। ଆମେ ସେବାୟତମାନେ ପ୍ରାତଃ ସମୟରୁ ଆସି ମାଆଙ୍କର ସ୍ନାନ ମହାସ୍ନାନ କରି, ବେଶଭୂଷା କରି, ଷୋଡ଼ଶୋପଚାର ପୂଜା ସହିତ ମଙ୍ଗଳ ଆଳତୀ କରିଛୁ। ଭକ୍ତମାନେ କେମିତି କରୋନାରୁ ମୁକ୍ତି ପାଇବେ ଏବଂ ଭଲ ଭାବରେ ଆସି ମାଆଙ୍କର ଦର୍ଶନ କରିବେ, ସେଥିପାଇଁ ଆମ ପ୍ରଶାସନ ତରଫରୁ 5 ଲାଇନ୍ ବିଶିଷ୍ଟ ବ୍ୟାରିକେଡ଼ କରାଯାଇଛି। ବ୍ୟାରିକେଡ଼ ଉପରେ ଟେଣ୍ଟର ବ୍ୟବସ୍ଥା ହେଇଛି ଲୋକଙ୍କର ଖରା ବର୍ଷାରୁ ରକ୍ଷା କରିବା ପାଇଁ। ଭକ୍ତମାନେ ଧାଡ଼ିରେ ଆସି ମାଆଙ୍କୁ ଦର୍ଶନ କରିବେ, କୌଣସି ଭୋଗ ସାମଗ୍ରୀ ଆଣିବେ ନାହିଁ। ମନ୍ଦିର ପ୍ରବେଶ ପୂର୍ବରୁ ସାନିଟାଇଜର ନେଇକି ଆସିବେ, ମାଆଙ୍କର ଦର୍ଶନ କରିବେ ଏବଂ ସାନିଟାଇଜର ନେଇକି ପ୍ରସ୍ଥାନ କରିବେ। ଏଇଭଳି ବ୍ୟବସ୍ଥା କରାଯାଇଛି।
ଆମେ ଜାଣିଲେ କଟକଣା ମଧ୍ୟରେ କେମିତି ମାଆଙ୍କ ଦର୍ଶନ ଆଜି ଭୋଗରାଗ କେମିତି ହେବ। ବହୁତ ବହୁତ ଧନ୍ୟବାଦ ମା, ଆପଣଙ୍କ ଆଗାମୀ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଉ ଆଗାମୀ ଧନ୍ୟବାଦ ଦେଉଛି ମାଆଙ୍କ ଦୟାରୁ ଏ ସଫଳତା।
କେନ୍ଦୁଝରରୁ ଦେବାଶିଷ ଆଚାର୍ଯ୍ୟଙ୍କ ରିପୋର୍ଟ, ଆଗାମୀ ଟିଭି।